ଚର୍ଚ୍ଚାରେ କୁନି ଛାତ୍ର ଚନ୍ଦନ ସାହୁ। ଅଦରକାରୀ ବର୍ଜ୍ୟବସ୍ତୁରେ କମାଲ ଦେଖାଇଲେ କୁନି କାରିଗର। 12 ଖଣ୍ଡ ବିସ୍କୁଟ କାଗଜ ପେଟିରେ ତିଆରି କରିଛନ୍ତି ଅତ୍ୟନ୍ତ ସୁନ୍ଦର ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ। ୟୁଟ୍ୟୁବରେ ପୁରୀ ରଥଯାତ୍ରା ଦେଖି କେମିତି ରଥ ତିଆରି କରିବେ ସେ ନେଇ ଚିନ୍ତା କରିଥିଲେ। ଆଉ ତାପରେ ବାପାଙ୍କ ସହଯୋଗରେ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ତିଆରି କରିଛନ୍ତି ସୁନ୍ଦର ସୁନ୍ଦର ତିନି ରଥ। ତିନି ରଥରେ ରହିଛି ଘୋଡ଼ା, ଶୁଆ ଓ ସାରଥୀ। 3 ଫୁଟ ଉଚ୍ଚତା, 1.8 ଫୁଟ ଓସାର ବିଶିଷ୍ଟ ନନ୍ଦିଘୋଷ ରଥ ନିର୍ମାଣ ହୋଇଥିବା ବେଳେ 2.3 ଫୁଟ ଉଚ୍ଚତା ଓ 1.1 ଫୁଟ ଓସାର ଦର୍ପଦଳନ ଏବଂ 2.4 ଫୁଟ ଉଚ୍ଚତା ଓ 1.3 ଫୁଟ ଓସାର ବିଶିଷ୍ଟ ତାଳଧ୍ୱଜ ରଥ ତିଆରି କରି ଏବେ ସମଗ୍ର ରାଜ୍ୟରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ପଦ୍ମପୁର ବ୍ଲକ ବାନ୍ଦୁପାଲି ଗାଁର କୁନି ଛାତ୍ର ଚନ୍ଦନ। ଆସନ୍ତୁ ଦେଖିବା ବାନ୍ଦୁପାଲି ଗାଁରୁ ଏହି କୁନି କାରିଗରଙ୍କ କଳାକୃତି କାହାଣୀ। ବରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳରେ ରହିଛି ପଦ୍ମପୁର ବ୍ଲକ ବାନ୍ଦୁପାଲି ଗାଁ। ଆଉ ଗାଁର ବିଜାଟିକରାରେ ରହିଛି ଚାଷୀ ଯୁଗଳ କିଶୋର ସାହୁଙ୍କ ଘର। ପିଲାଟି ଦିନରୁ ଯୁଗଳଙ୍କ ପୁଅ ଚନ୍ଦନ ସାହୁଙ୍କର ଚିତ୍ରକଳା ପ୍ରତି ବେଶ୍ ଆଗ୍ରହ ରହିଛି। ଚନ୍ଦନ ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। 3 ମାସ ପୂର୍ବେ ଚନ୍ଦନ ୟୁଟ୍ୟୁବରେ ପୁରୀ ରଥଯାତ୍ରା ଦେଖିଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ଦେଖି କେମିତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ନିର୍ମାଣ କରିବେ ସେ ନେଇ ଚିନ୍ତା କରିଥିଲେ। ଏହାପରେ ଘରେ ଥିବା ଅଦରକାରୀ ବର୍ଜ୍ୟବସ୍ତୁ ବିସ୍କୁଟ କାଗଜ ପେଟିରେ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ ରଥ ତିଆରି କରିବା ଆରମ୍ଭ କରିଥିଲେ ଚନ୍ଦନ। ପୁଅର ଆଗ୍ରହ ଦେଖି ବାପା ଯୁଗଳ ବିଭିନ୍ନ କିସମର ରଙ୍ଗ ଓ ଆବଶ୍ୟକ ସାମଗ୍ରୀ ଯୋଗାଇ ପୁଅକୁ ରଥ ନିର୍ମାଣ ପାଇଁ ଉତ୍ସାହିତ କରିଥିଲେ। ପ୍ରଥମେ ଚନ୍ଦନ ରଥ ନିର୍ମାଣରେ ଫେଲ୍ ମାରିଥିଲେ, କିନ୍ତୁ ପରେ ମନ ଭିତରେ ସଂକଳ୍ପ ନେଇ 3 ମାସ ଅକ୍ଳାନ୍ତ ପରିଶ୍ରମ କରି ଶେଷରେ 12 ଖଣ୍ଡ ବିସ୍କୁଟ କାଗଜ ପେଟିରେ ତିଆରି କରିଛନ୍ତି ଅତ୍ୟନ୍ତ ସୁନ୍ଦର ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ।
ମୋର୍ ନାଁ ଚନ୍ଦନ ସାହୁ। ମୁଁ ଏଟାକେ ବିସ୍କୁଟ ଠୁକାତେ ତିଆରି କରୁଛେଁ ଆଉ ଏଥି ବ୍ୟବହାର ହେଇଛେ ରଙ୍ଗ ଆଉ ଫେଭିକ୍ୱିଲ୍ ଅଠା। ଆଉ ଦିନକ ମୁଇଁ ଏଇଟା 3 ଘଣ୍ଟାକେ ତିଆରି କରେଁ, ଟାଇମ୍ ଦେଖି ଦେଖି ପଢ଼ାକେ।
କେନ୍ତା ଜାଣିଲ ତମେ?
ମୁଁ ଏଇଟା ୟୁଟ୍ୟୁବ୍ ଦେଖିକରି ଫୋନ୍।
କାଣା ଦେଖିଲ ଜାଣିଲ?
ମୋବାଇଲ୍ ଥି ୟୁଟ୍ୟୁବ୍ ଦେଖିନି ଆଉ ପୁରୀ ରଥକେ ଦେଖିନି ଆଉ ଏଇଟା ମୁଁ ବନେଇଛେଁ।
କିଏ କିଏ ତମକୁ ସହଯୋଗ କରୁଛନ୍?
ନାଇଁ, ଖାଲି ମୋର୍ ବାପା ମୋତେ ରଙ୍ଗ କଲର୍ ଘିନି ଆଣି ଦେବାର୍ ଲାଗି ସାହାଯ୍ୟ କରନ୍।
କେତେ ଦିନ ଲାଗିଥିଲା ବନାବାର୍ ଲାଗି?
3 ମାସ।
3 ମାସ?
ହଁ।
କାଁ କାଁ ରଥ ବନେଇଛ?
ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ।
କେତେ ଖୁସି ଲାଗୁଛି ରଥ ବନେଇକିରି?
ମୋତେ ପୁରା ବହୁତ ଖୁସି ଲାଗୁଛି।
କିଛି ଟ୍ରେନିଂ ଫ୍ରେନିଂ ପାଇଛ ଆଗରୁ?
ନାଇଁ।
ହଁ?
ନାଇଁ।
ତ କାଣା ଦରକାର ତମକୁ?
ମୋତେ ଟ୍ରେନିଂ ମିଳିଲେ ଆର୍ ଟିକେ ଭଲ ହେତା।
ରଥ ଗାଁ ଲୋକ ଦେଖି କେତେ ଖୁସି ଅଛନ୍?
ଗାଁ ଲୋକେ ଦେଖିକରି ତ ବହୁତ ଖୁସି ଅଛନ୍ ପୁରା।
ଓକେ, ହଁ।
ମୋର୍ ନାଁ ଯୁଗଲ କିଶୋର ସାହୁ। ରଥ ତିଆରି କରିଛେ, ଗାଁ ଲୋକେ ଦେଖିକରି ତ ବହୁତ ଖୁସି ଅଛନ୍। ଆଉ ଏ ରଥକେ ଯେନ୍ ତିଆରି କରିଛେ, ତାରକେ ଟ୍ରେନିଂ କୌଣସି ଆଡ଼ୁ ସାହାଯ୍ୟ ନି ମିଲି। ତାପରେ ମୋବାଇଲ ଦେଖିକରି, ଟିଭି ଦେଖିକରି, ପୁରୀର ରଥକେ ଅନୁକରଣ କରି କରି ସେ ଏ ରଥକେ ନିର୍ମାଣ କରିଛେ ସେ।
କେତେ ଦିନ ଲାଗିଥିଲା, କେନ୍ତା କେନ୍ତା?
ତାକେ ବନାବାର୍ ଲାଗି 2.5 ମାସ, 3 ମାସ ଲାଗିଯାଇଥିଲା ଗୋଟେ ଗୋଟେ ରଥକେ।
ଆପଣ ତାକେ ସହଯୋଗ କରିଥିଲେ?
ସହଯୋଗ ବୋଇଲେ ତ ରଙ୍ଗ କଲର୍ ଘିନି ଆଣିଦେବାଟା ମୋର୍ ସହଯୋଗ, ଆର୍ ତିଆରବାର୍ ତିନ୍ ସହଯୋଗ ନିନ। ତାପରେ ନିଜେ ତିଆରି।
କେନ୍ତା ରଥ?
ରଥ ତ ବହୁତ ସୁନ୍ଦର ଦେଖାଯାଉଛି ସାର୍।
ଗାଁ ଲୋକ କେତେ ଖୁସି ଅଛନ୍?
ଗାଁ ଲୋକେ ଏତ୍କି ଖୁସି ଅଛନ୍ ଯେ ଦଶମୀ ରଥକେ ରଥ ଗାଁ ଥିନ୍ ଆମର ବଡ଼ ରଥକେ ମିଶେଇକିରି ଘିଚମା ବୋଲିକିରି ସବେ କହୁଛନ୍। ବହୁତ ଖୁସି ଅଛନ୍।
ହେଲା।
ବର୍ଜ୍ୟବସ୍ତୁରେ କୁନି ରଥ ତିଆରି କରି ଏବେ ସମଗ୍ର ରାଜ୍ୟରେ ଚର୍ଚ୍ଚାରେ ବାନ୍ଦୁପାଲି ଗାଁର ଚନ୍ଦନ ସାହୁ। ଛାତ୍ର ଚନ୍ଦନ ପ୍ରଶାସନ ପକ୍ଷରୁ ତାଲିମ କିମ୍ବା ପ୍ରଶିକ୍ଷଣ ନେଇନାହାନ୍ତି। ତଥାପି ନିଜର ଜ୍ଞାନ କୌଶଳରେ ଦିନକୁ 2ରୁ 3 ଘଣ୍ଟା ପରିଶ୍ରମ କରି ବିସ୍କୁଟ କାଗଜ ପେଟିରେ ରଙ୍ଗ ତୁଳି ଦେଇ ତିଆରି କରିଛନ୍ତି ସୁନ୍ଦର ରଥ। କୁନି ଶିଶୁର ଏହି କୁନି ରଥକୁ ପରିବାର ଓ ଗାଁ ଲୋକେ ଦାଣ୍ଡରେ ଟାଣି ଟାଣି ନେଇ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ କରିଛନ୍ତି ପୂଜାର୍ଚ୍ଚନା ଓ ଭବ୍ୟ ସ୍ୱାଗତ। ଚନ୍ଦନର ଏହି ପ୍ରତିଭା ଦେଖି ଗ୍ରାମବାସୀ ଚକିତ ହୋଇଥିବା ବେଳେ ତାକୁ ପ୍ରଶାସନ ପକ୍ଷରୁ ଅଧିକ ପ୍ରଶିକ୍ଷଣ ଓ ସ୍ୱତନ୍ତ୍ର ସହାୟତା ମିଳିଲେ ଆଗକୁ ଅଧିକ କଳା, ସାହିତ୍ୟ, ସଂସ୍କୃତିରେ ନାଁ କରିବ ବୋଲି ଗ୍ରାମବାସୀ କହିଛନ୍ତି।
ନା ଡମରୁ ସାହୁ। ଏ ବାବୁ ଯେନ୍ ଚନ୍ଦନ ସାହୁଟାକ ଏ ରଥ ଯେନ୍ ବନେଇଛନ୍, ପୁରୀ ରଥ, ସେ ଫୋନ୍ ସିନ୍ ଦେଖିକରି ଆମେ ତ ପୁରୀକେ ଦେଖବାର୍ ନି ରଥ ଇନ, ଆମେ ଏଇଟା ବୁଢ଼ା ମାନେ ଦେଖିକରି ରଥକେ ବହୁତ ଖୁସି ହଉଛୁଁ। ଗାଁ ଯାକିର୍ ତାକୁ ସରକାର ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରତେ ବେଲେ, ଟ୍ରେନିଂ ଫେନିଂ ଟିକେ ଦେତେ ବେଲେ ସେ ଛୁଆଟାକ ଆର୍ ଟିକେ ଉର୍ଦ୍ଧ୍ୱକେ ଯାଇପାରତା। ସେହି ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଆଶୀର୍ବାଦ ଥାଉ।
କାଁ ତିଆରି କରିଛନ୍?
ଏ ବୁଢ଼ା ପଟା ପକାଲାଟା ଜରି ଏନ୍ତା କରି ଆନିକରି ରଙ୍ଗ ଟିକେ ତାକର୍ ବାପାକେ କିଣେଇ କରି ସେଟା ଲଟକେ ଲୁଟକା କରି ଏଇ ରଥକେ ବହୁତ ନିର୍ମାଣ କରିଛନ୍।
କେନ୍ତା ହେଇଛି ରଥ?
ବହୁତ ବଢ଼ିଆ ହେଇଛେ, ସେ ପୁରୀ ରଥ ବାଗିର ଦିଶୁଛେ।
ଓକେ।
ଫୋନ୍ ସିନ୍ ଯେନ୍ତା ଦେଖ୍ସୁଁ ସେଇ ରଥ କଣ୍ଡିସନ୍ ଥୁଇ ଦେଇଛେ।
ଓକେ।
ସେ ଛୁଆକେ ଟିକେ ସରକାର ଟିକେ ଆଗ୍କେ ନେତାଏ, କିଛି କିଛି ସାହାଯ୍ୟ କରି କରି ଟ୍ରେନିଂ ଫେନିଂ ଦେଇକରି ବେଲେ ସେ ଛୁଆ ଆଉ ବି ପାଞ୍ଚ ଲୋକ ଛୁଆକୁ ଶିଖେଇ ପାରତା।
ମୋର୍ ନାଁ ହଉଛେ ସରୋଜିନୀ ସାହୁ।
ଆପଣଙ୍କ ପୁଅ ରଥ ତିଆରି କରୁଛନ୍, କାଣା ଦେଖି ରଥ ତିଆରି କଲେ, କେନ୍ତା ରଥ ତିଆରି କରୁଛନ୍?
ୟୁଟ୍ୟୁବ୍ ଦେଖିକରି ରଥ ତିଆରି କରିଛନ୍। ଇ ବିସ୍କୁଟ୍ ଠୁକା, ରଙ୍ଗ, ସବୁ ସାମଗ୍ରୀ ତାକର ବାପା ଆନି ଦିଅନ୍, ତାର ବାପା ଆଉ ସବୁ ହେଟା ନିଜେ ତିଆରି କରିଛି।
କେତେ ଦିନ ଲାଗିଥିଲା?
2 ମାସ ଲାଗିଥିଲା ଆଜ୍ଞା। ଏଇଟା ପାଠ ପଢ଼ି ପଢ଼ି କରି ଟାଇମ୍ ହଁ ତାକୁ ବାହାର କରିକି ଆଡ଼ଜଷ୍ଟ କରିକରି ତାମାନେ ନିଜେ ତିଆରି କରିଛି।
କାଣା ରଥ ତିଆରି କରିଛି?
ଦେବଦଳନ, ନନ୍ଦିଘୋଷ, ତାଳଧ୍ୱଜ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
କାଣା ଦେଖିକି କେନ୍ତା ଶିଖିଲା ଜାଣିଲା ସେ?
ସେ ୟୁଟ୍ୟୁବ୍ ଦେଖିକରି ନିଜେ ଭାବିକରି ମୁଇଁ ଏନ୍ତା ତିନିଟା ରଥ ତିଆରି କରମି ବୋଲି ଭାବିକରି ନିଜେ ତିଆରି କରି।
ଆଉ ଟ୍ରେନିଂ ଫେନିଂ କରିଥିଲା?
ନାଇଁ ଆଜ୍ଞା, ଟ୍ରେନିଂ ଫେନିଂ ନି କରି।
ଆଉ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.